ସାଙ୍ଗସାଥି, ସାହି ପରିଜନ ସମସ୍ତେ ତାଙ୍କୁ ଚିଡ଼ାଉଥିଲେ, ତାଙ୍କର ଉଚ୍ଚତାକୁ ନେଇ ମଜାକ ଉଡ଼ାଉଥିଲେ। ହେଲେ ସେହି ଝିଅ ଆଜି ଶାସନର ଭାର ସମ୍ଭାଳୁଛି। ହଁ ଆଜ୍ଞା, ଉଚ୍ଚତା ମାତ୍ର 3.5 ଫୁଟ। ହେଲେ ପ୍ରଥମ ପ୍ରୟାସରେ ୟୁପିଏସ୍‌ରେ 56 ର଼୍ୟାଙ୍କ ରଖି ବନି ଯାଇଥିଲେ ପ୍ରଶାସନିକ ଅଧିକାରୀ। ସାଙ୍ଗସାଥୀମାନଙ୍କ ଥଟ୍ଟା ପରିହାସ ଶୁଣି ତିଳେ ମାତ୍ର ଭାଙ୍ଗି ନପଡ଼ି ନିଜର ଦୃଢ ଇଚ୍ଛା ଶକ୍ତି ଓ ଆତ୍ମବିଶ୍ୱାସ ବଳରେ ସେ ଆଜି ପାଇଛନ୍ତି ଏକ ନୂତନ ପରିଚୟ। ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି 3.5 ଫୁଟ ଉଚ୍ଚର ଆଇଏଏସ୍ ଅଫିସର ଆରତୀ ଡୋଗ୍ରା। 2006 ମସିହାରେ ଆରତୀ ପ୍ରଥମ ପ୍ରୟାସରେ ୟୁପିଏସ୍‌ରେ 56 ର଼୍ୟାଙ୍କ ରଖି ଚର୍ଚ୍ଚାରେ ରହିଥିଲେ। ପିଲାଟି ଦିନରୁ ଆରତୀଙ୍କୁ ଉଚ୍ଚତା ପାଇଁ ତାଙ୍କ ସାଙ୍ଗସାଥୀମାନେ ଥଟ୍ଟା ପରିହାସ କରି ଆସୁଥିଲେ। ଆରତୀ ନିଜ ଉପରେ ଆତ୍ମବିଶ୍ୱାସ ରଖି ସବୁ କଷ୍ଟ ଯନ୍ତ୍ରଣାକୁ ସହି ଯାଉଥିଲେ। କିଏ କ'ଣ କହୁଛି ସେସବୁ ଉପରେ ସେ ଧ୍ୟାନ ନ ଦେଇ ମନ ଦେଇ ପାଠ ପଢୁଥିଲେ। ୟୁପିଏସ୍ସି ଲାଗି ଦିନରାତି ଏକ କରି ପ୍ରସ୍ତୁତ ହେଉଥିଲେ। 2006ରେ ଆରତୀଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିଯାଇଥିଲା। ପ୍ରଥମ ପ୍ରଚେଷ୍ଟାରେ 2006ରେ ୟୁପିଏସ୍‌ସିରେ ସେ 56 ର଼୍ୟାଙ୍କ ରଖି ସମସ୍ତଙ୍କୁ ଚମକାଇ ଦେଇଥିଲେ। ବର୍ତ୍ତମାନ ଆରତୀ ବିକାନେର ଆଜମେରରେ ଜିଲ୍ଲାପାଳ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ କାମରେ ପ୍ରଶଂସା କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ରାଜ୍ୟରୁ ଆରମ୍ଭ କରି ଜାତୀୟ ସ୍ତର ଯାଏ ଅନେକ ପୁରସ୍କାର ଓ ସମ୍ମାନ ମିଳିଛି। ଆଇଏଏସ୍ ଅଫିସର ଆରତୀ ଯେଉଁ ବି କାମ କରିଥାନ୍ତି, ନିଷ୍ଠାର ସହ କରିଥାନ୍ତି, ଯେଉଁଥିପାଇଁ ସେ ଆଇଏଏସ୍ ହେବା ଦିନଠାରୁ ଆଜି ଯାଏ ଚର୍ଚ୍ଚାରେ ଅଛନ୍ତି। Bureau report, Odisha Bhaskar.